ଭାବ ବିନୋଦିଆ ହରି।
ପାଗଳ କଲୁ ରେ।
আর ତାକର ବାହାଦୁରୀ କାମେ ସାରେ ଗୋ ଭାବ ବିନୋଦିଆ ହରି। ଶାଶୁ ବାବୁ ଗୋ ওই ପାର୍ବତୀର ପିଲା ସତେ ଆର କାହୁଆ ଏବେ କୁଞ୍ଜ ବିହାରୀ ମା ବିନୋଦିଆ ହରି। ତାକର ବାହାଦୁରୀ କାମେ ସାରେ ଗୋ ବିନୋଦିଆ ହରି। ତାକର ବାହାଦୁରୀ ବୁଢ଼ା ଗଲା ପରି, ବୁଢ଼ା ଗଲା ପରି, ବୁଢ଼ା ଗଲା ପରି। ମୁଇଁ ତ ନାରୀ ଜନ୍ମ ଘେତେ ମାରି ମା ବିନୋଦିଆ ହରି। আর কাহুଆ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ଏ ନାନୀ, ପଚରାମା କଥା ଦେ।
ପଚରାମା।
ନାଇଁ କା? আর ଯଦି ତମେ କୁଞ୍ଜ ବିହାରୀ ଗୋ, আর କୃଷ୍ଣ ଘର ତିଆରି ମା, କୃଷ୍ଣ ଘର ତିଆରି। আর ଯଦି ତମେ କୁଞ୍ଜ ବିହାରୀ ମା, আর କୃଷ୍ଣ ଘର ତିଆରି ଗୋ, କୃଷ୍ଣ ଘର ତିଆରି। ଯେତେବେଳେ ଅନଳା କୁଞ୍ଜ ନିର୍ମାଣ ହେଲା,
ଘର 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 ବୋଲଛ।
ହଁ,
ବାବୁ ବାବୁ ଚଲା ବେଲେ ହାତର ପୁରା ମୁଡ ରହସ୍ୟ ହେଲା।
ଏଟା ଏୟାର କଣ୍ଡିସନର ଲଗା ହେଇଛି।
ହେଟା ତମର ବାଟ ଗା।
ନାଇଁ ନା, ଏଟା ଏୟାର କଣ୍ଡିସନର ଲଗା ହେଇଛି।
ନା, ଏଇଟା ଇୟାର ଅଛି।
ବାଟ ଏଟା
ବାବା।
ଏଟା ଏସି ଲାଗିଛି।
ଜାଣିଲ ନାନୀ? ଆଉ ଗୋଟେ କଥା, ଯେତେବେଳେ କୁଞ୍ଜ ନିର୍ମାଣ ହେଲା, আর କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ଥଳୀ ଜନନୀ, ସେ କୁଞ୍ଜର ତାର ଲମ୍ବା କେତେ ଥିଲା, ତାର ଉଷା କେତେ ଥିଲା, କହିବେ ନାଇଁ କାଁ?
ହେଲା। ଓଏ, ତାର ଚଉଡ଼ା କେତେ ଥିଲା? ତାର ପିସାବ କେତେ ଥିଲା?
ଆରେ ହେ ଉଷା ଆର ହେ ପିସା ସମାନ ଟକା ଯେ।
କାଁ ହେଲା?
କେତେ କଥା ନେ କହ ତ ଉଷା କେତେ ହେ ପୁଷା
କେନ୍ତା ହେତା?
ଚଉଡ଼ା।
ସେନ ଝରି ଝମ୍ପା पर କିଏ କିଏ ହେଇଥିଲେ?
କିଏ କିଏ ହେଇଥିଲେ?
আর ଗୋଟେ କଥା କାଣା ଜାଣିଛ? ସେଟା ଯେନ୍ ଉରା ଖମ୍ବ ମାନେ କିଏ ହେଇଥିଲେ?
କିଏ ହେଇଥିଲେ?
ତାପରେ ସେନେ ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା?
କେତେଟା ଥିଲା? ଲାଗିଥିଲା?
ଆଁ ସେଟା ତ ଗଲା ଗଲା। ଘର ଦ୍ୱାର ପଲାରେ ଯେନ୍ ପାଟି ଜନଖାର ଦା ଅଛି, ମଝି ତୁଲିଆ ପାଟି ଯଦି ଦିଆ ହେଲା, ରୁଆ ବତା ଯେନ୍ ବହନ ମାଂସ, ସେ ରୁଆ ବତା କିଏ କିଏ ହେଇଥିଲେ ପଚରାମା ନାଇଁ କାଁ?
କିଏ କିଏ ହେଇଥିଲେ କହବ?
50 ତ କମୁ ତ
ମୋର ମା ଶାଢ଼ୀ କେ ବାନ୍ଧିଥିନ ବୋତା।
କେଡ଼େ ବଲା ଦିଆ
ରାଇଟ୍, ରାଇଟ୍।
ପଚରାମା ନା ଜନନୀ।
ମରିସି ବୋଲେ ଯେ ଏ ସୁଦଲି ରସିନି କାମ ଦିଏ ବସନ୍ ଘର ଦ୍ୱାର ବନାଲେ ଶାଢ଼ୀ ମାନେ ଚିରିକିରି ବାନ୍ଧସନ୍। ମୋର ମା ପ୍ଲାଷ୍ଟିକ
ସିଲକେନ।
ଟେରିକଟ ଶାଢ଼ୀ ମୋର ମାଟା ବାନ୍ଧିଲେ ଦି ଖଣ୍ଡ ଚିରି ଦେଇଥିଲେ।
ହୁଁ, ହେଲା ନା? আর কে গেলে তারুয়া বতা গো, আর কমলা কথা গো, খাইলা। আর কে গেলে তারুয়া বতা গো, আর কমলা কথা গো, খাইলা। କିଏ ଗେଲେ ପାପି ବୁଢ଼ା ଗେଲେ ପାପି ମୋର ବୁଢ଼ା ଗେଲେ ପାପି ମୋର ବୁଢ଼ା ଗେଲେ ପାପି। ଭଗବାନ ସ୍ୱରୂପ ପାଟି ଯଦି ଟିକେ ପିଟି ହେତା ଲୋକନି ମୂର୍ଖ ବିପିନ ବଳେ ଜାତି ତାରି ମା ବିନୋଦିଆ ହରି। ଏବେ କୁଞ୍ଜ ବିହାରୀ ମା ବିନୋଦିଆ ହରି। କହ ବାବୁ ଘରକୁ ଏ କଥା କହିଦେବେ।
ବାବୁ ଗୋ, ତମେ ଯଦି ଏ ଅନଳ କୁଞ୍ଜର କଥା କହିଦେବା ବୋଲେ ତାପରେ ଆମେ ଟିକେ ଟିକେ ବିଶ୍ୱାସ କରୁ।
ହଁ।
ଚାତି ଲାଡ଼ଲା।
ଆରେ ମଲା ମଲା ମଲା।
ହଁ।
ଏ ପିଲା ମୋଟୁ ଯୋ ବୋଲା ମାଜो
ହଁ। ରେ ବେଟା
ହେଟା ନାଇଁ ନା, ଆମର ଘରେ କାଁ ଥିବ, ତମରଟା ବି ଧରିକିରି ଯାଅ।
ହଁ ରେ, ମୋର୍ ଚା ଧରିକି ବସ। ପଲାନୁ।
ଦେଖଲ, ଇଟା ପୁରା ଆସିକରି ଭଗବାନ
ପଲାନୁ।
କହିବ ପରେ
ଆମେ କୃଷ୍ଣଚନ୍ଦ୍ର ମା ଗୋପୁରୀ ଯାଅ କୃଷ୍ଣଚନ୍ଦ୍ର ଏ ତିନି ସାରା ଦିପରେ ପରାର ଘରକେ ଆଇବି।
14।
ଘର।
ଇଟା କେନ ଚାଲ ପିଟୁ ଭୁଗା ବନ ମାନେ ଆସିଛ?
ନି ହେଲେ ବି ହେଲା ବଲବ କେ କହ ତ।
କାଁ ହେଲା? ତମକେ ଲଜ୍ଜା ମତ ନାଇଁ ଲାଗେ?
ହଁ, ନାଇଁ ହେଲେ ବି ହେଲା ବଲବ, ହେଲା ବଲବ କା।
ନି ହେଲା ହେଲା ବୋଲବ। ହେ ହେଲା ବୋଲବ।
ନାଇଁ ହେଲା କି ହେଲା ବଲମୁ। ଆରେ ନଜାଣି ମୂର୍ଖ ତୁ କହୁଛୁ ବେଦ ଆସି ବଳ ଭାଙ୍ଗେ କରୁ ବିବାଦ ଯେ ଦେହେ ବାଜିଲେ ନିଶ୍ୱାସ আর ସମ୍ମାନିବାକୁ ସାହସ ନାହିଁ, ଯୁଦ୍ଧ କରୁ କି ବିଶ୍ୱାସ?
ଆଁ?
ଯୁଦ୍ଧ କ୍ଷେତ୍ରକେ ଆଗରୁ ସତୀ ବିରତି ଗଲା ବୋଲି ପଲାଲେ ନାଇଁ ପାରେ କହିବାର
ଆମର ଝୁଣ୍ଡା ଯେହେତୁ ଅଧା ଭାବିଛ, ଏ କଥା କହିବ, ତାରପରେ ଯାକ
ବାବୁରେ ଏରା ଏ ଗୁରୁମାତା ବାବୁରେ ମୂର୍ଖର ଘର ବଦଳ ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର କି ଚକ୍ଷୁ ଅନ୍ନ ପ୍ରସାଦ ପାଇବ, କାକ କି ସ୍ମରଣ ରାମ।
ହଁ।
ବାବୁରେ ଆମେ ଘୁଚି ଦେଲୁ ଯେ ପିଲା ଡରିକିରି ପଳେଇଗଲା ବଂଶ। ଆରେ ପଦ ଘୁଚା ମାରେ ଦଣ୍ଡ କରିବେ। ଓ ଚୁପ। ବାବୁରେ ବାପ ଘୁଚା ମାରେ ନା ଦଣ୍ଡା ନୁହେଁ, ସେ ହେ ଜମ୍ ମାରବାର ଲାଗି ଘୁଷି ପଛକେ କହିଦେଲା କବାଟ ଖୋଲବା କା ବଲ।
ହେତା। ବାଜ ମାରବା ଲାଗି। ଆଗ କହିଲେ କବାଟ ଖୋଲା କରବ କେଁ?
ହଁ, ଆମର ମୁଖେ ଗଲେ ଯାଇ।
ଆମର ଗୋଟେ କାମ।
ବାବୁରେ କାନ ପାରିକିରି ଶୁଣୁ ଧବଲ।
ହଁ।
ଆଗ କୃଷ୍ଣ ବଳନ୍ତି ଗୋ ନାରୀ ରତ୍ନ ଶୁଣ ଶସ୍ତ୍ର ଦଳ କୁଞ୍ଜ ନିର୍ମାଣ।
ହଁ।
ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା ପରମ ଅକ୍ଷର ସଞ୍ଚରି ଲାଗୋ କର୍ମ ନାମେ ଏଇଟା ତହିଁ।
ସତେ କେଁ?
ଆଗ ଜ୍ୟୋତି ରୂପ କଳା ଗଏ ତିନି ରୂପକୁ ସଜନୀରେ ରାଧା ମାଇ ସୁନା ସଫର ମହି ଗୋ ଆମେ ପୂଜା। ବାବୁରେ ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୋଲଛ। ଆଗ କୁଞ୍ଜ ସ୍ତରୀ 8 ଜଣ ଉଷାର, ଉଚ୍ଚଟି 18 ଯୋଜନ ତାର। ଉଦୟସ୍ତ ତହିଁ ମେରୁ ତୁଲିଆ ସପ୍ତ ତ୍ରେତୟା ଉତ୍ତର ଫରିବା ଦ୍ୱାପର କରିଟି ଦହି।
ସତେ କେଁ? ହଁ।
ଆଗ ଦକ୍ଷିଣର ଖମ୍ବ ଗହି ପ୍ରାୟ ଦମ୍ଭ ସଜନୀ ଗୋ ସୁନାମୁଇ ବାପି ଗୋ ତହି ଉଦା।
ହୁଁ।
ବାବୁରେ ମତେ କାଁ ବୋଲଥିଲେ? ଖେଡୁ ମୂଷା ଲଡ଼କ ଗଛ ତତରା ଭାଲୁ ଖେଡୁ ମୂଷା କେତେ ପ୍ରକାର।
ତୋରା ହେଲୁ ଯେ ହେ ତାଙ୍କର ଦେହ ଉପରେ ଲଦି ହେଲା କେ।
ଆରେ ତାକର ଦାନ୍ତ କେତେ କେନ ଆମର ଦାନ୍ତ କେତେ 21 ଦିନ ଆମର ଦାନ୍ତ ରଶ୍ମିକ।
ନାଇଁ କେନ।
ବାବୁରେ ସଜନୀ ଗୋ ପେଚକି ମୁହି କଢ଼ାଇ ପାତି କେଚ ପାତି ଚାଦର ମୁଢ଼ି ଛେପରି ଡାକି ବାଜୁତି ଗୋ ଭୁସ୍କି ମାଇ ତହି ପତା ହୋଇ ବଚି ରହି।
କଣ ଯାବି ଖେଡୁ ମୂଷା।
ଆଗ ଛଣମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ପଡ଼ିଛି, ଆଗ ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ହୋଇ ପାଣି ବାଟି ସଜନୀରେ ରାଧା ମାଇ আর ଲୋକ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ 64 ଋଷି କୁଞ୍ଜର ଖମ୍ବ ଚାରି ଧାମ ତହି କୁଞ୍ଜର କାନ୍ଥ ଚାରି ନାମ ସଦା ଦିଶା ପ୍ରଘଟକ ମାଇକ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି ସଜନୀରେ ସଜନୀରେ ତୁଇ ପାବଛ ଗଟଇ ଜାନ ସଜନୀ ଗୋ ରାଧା ମାଇ ଗୋ ତୁଇ ପାବଛ ଟଇ।
ବସମି ବସମି ନି ମାଡ଼ ବସମି।
ବାବୁରେ ଆଗ ତେତି କୋଟି ଦେବତା ରୁଆବତା ଗୋ ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ହୁଏ ପଟ ପୁଲି ସୁତା ଦ୍ୱାଦଶ କମ ପଟାଇଛି ଲତା ଗୋ ଛୋଡ଼ ବ୍ରହ୍ମ ଆସି ତହିଁ ଆଗ ଖଟିଛନ୍ତି ସେବା ଗୋ କେଉଁ ଉପମା ଦେବା। ସଜନୀ ରେ, ସଜନୀ ରେ, ତ ସନ୍ଦେହ ଗଲା କି ନାହିଁ?
ନାଇଁ ଯିବା ସାର୍, ପୁରାଣ ପ୍ରମାଣ ଦେଲେ ଯାଇ ବଡ଼ ବଡ଼ କଥା କହୁଛ। ପୁରାଣ ପ୍ରମାଣ ଦିଅ କେନ୍ଥିରେ ଅଛି?
ସଜନୀ ଗୋ ମାଇ, ଏଟା ବର୍ଣ୍ଣବୋଧରେ ଅଛଇ।
ଘରକେ ତମେ ଯଶିବ ଯାଇ ନାଇଁ ହେଇପାରେ।
ବାବୁ ମେ ବୋଇଲେ ଆଗ କାନ ପାରିକି ଶୁଣ। ଆଗ ଅନଳ କୁଞ୍ଜର ହୋଇ ପ୍ରହରୀ ଶବ୍ଦ ଭୟଟି ତହି ଦ୍ୱାରୀ କୁହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ କୁୟା ସହସ୍ର ଦଳ ଗୋ ମାଇ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଆମେ ଛଣ ବିଡ଼ା କରି ସଜନୀରେ ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ରାଧା ମାଇ ଚତୁର୍ମୁଖୀ ଗୋ ଆମେ କୁଞ୍ଜେ କରିଲୁ ଛାଉଣି।
ନାଇଁ ମାରବୁ ମଶା ପୁଅ ବୋଲବ।
ମଶା କେନ୍ତା କରୁଛ ତ କିହା ବଡ଼
ମଶା ପୁଅ କେନ୍ତା ହେଟା କେନ୍ତା ହଉ?
ଏଡ଼େ ଏଡ଼େ କୀଟ ହେବେ ହାତ ଗୋଡ଼ ନିଜର ବୋଝ କେନ୍ତା କରେ ହେଲା।
ଏ ବାବୁ, ତୁଇ ମାସି ବୋଲଛୁ କେଁ?
ଆମେ ମାସି ବସି
ମୁଇଁ ଯାହାର ମାସି ତମର ତିନି ଥାକ ଲାଗ୍ସି।
ବାବୁରେ ସଖା, ସଖା, ସେନ ସେ କୁଞ୍ଜରେ କେତେଟା ପାଟ ଥିଲା, କେତେଟା କବାଟ ଲାଗିଥିଲା ବୋଇଲେ ଆଗ 16 କଲାରେ ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ।
ଏଥର ଦେଖ ମଶା।
ସୁରକ୍ଷର ଗଳି କିରଣୀ କିରଣୀ ଖଞ୍ଜା ପଡ଼ିଛି ଯାଉଲେ ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଗୋ ପଟା ଅଛି ଜରି। ସଜନୀରେ ଏ ଚକି ହୋଇ ଭାଗବତ ନାମ। ବାବୁରେ ସେ କୁଞ୍ଜର ଜଉଆକେ ନେଇକିରି ଆଗ ମହାନିତ୍ୟ କୁୟା ସହସ୍ର ପାଖୁରା ଆଗ ଯମ ହୋଇଅଛି କୁଞ୍ଜର ବେଢା। ଏହି କଥା ଯେବେ ବିଶ୍ୱାସ ନାହିଁ ଆଗ ବ୍ରହ୍ମ ନିରୂପଣ ଦେଖିବ ଯାଇକ ପୃଷ୍ଠା 72 ଫେରିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୟ କୃତ ଗୋ ବଜରଙ୍ଗୀର ସୁତ। ଆଗ ଭୀମ ଭୟ କୃତ ଗୋ ମାଇ ମୋର ବଜରଙ୍ଗୀର ସୁତ। ବିପିନ କରେ କପିତ ଗୋ ସଜନୀ ଦେଖ ପୁରାଣ ଜାଗିତ ଗୋ। ଆଗ ତୁମେ ଯେନ୍ଟା ପଚାରିଥିଲ କହିଦେଲି ମୁଇଁ। କବାଟ।